ଗୋଟେ କେନ୍ଦ୍ର ଉଷୁନା ଚାଉଳ କିଣିବା ପ୍ରସଙ୍ଗରେ ଆଜି ବିଜେଡି କରିବ ବିକ୍ଷୋଭ। ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ଦଳ। ଏ ପୁରୁଣା ପ୍ରସଙ୍ଗ ଏବଂ ଦୀର୍ଘ ଦିନର ଦାବି ସମ୍ପର୍କରେ ଦଳ କହିଛି ଯେ ଓଡ଼ିଶାର 95 ପରିମାଣର ଉଷୁନା ଚାଉଳ ଉତ୍ପାଦନ ହେଉଥିବା ବେଳେ କେନ୍ଦ୍ର ସରକାର ଏଫ୍ସିଆଇ ମାଧ୍ୟମରେ ଉଠାଇବା କଥା, କିନ୍ତୁ କେନ୍ଦ୍ର ସରକାର ତାହା ପ୍ରତ୍ୟାଖ୍ୟାନ କରିଛନ୍ତି।
ଏବଂ ଓଡ଼ିଶାରେ ଯେତିକି ପରିମାଣର ଚାଉଳ ଉତ୍ପାଦନ କରାଯାଏ, ସେଥିରୁ 95% ଚାଉଳ ହେଉଛି ଉଷୁନା ଚାଉଳ।
ତେଣୁ କେନ୍ଦ୍ର ସରକାର ଓଡ଼ିଶାର ଚାଷୀଙ୍କ ଭାବାବେଗ ସହିତ ଖେଳୁଥିବା କହିଛି ବିଜେଡି।
ଆମ ଓଡ଼ିଶାର ପଶ୍ଚିମ ଓଡ଼ିଶା
ଓଡ଼ିଶାରୁ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ସରକାର ନେଉନଥିବା ବେଳେ ବିଜେପି ସାଂସଦମାନେ କାହିଁକି ଏ ପ୍ରସଙ୍ଗ ଉଠାଉନାହାନ୍ତି ବୋଲି ଦଳ ପ୍ରଶ୍ନ କରିଛି।
ଯେଉଁ ତାର ସଞ୍ଚିତ ଧାନ ରଖିଛି, ଯେଉଁ ଚାଉଳ ଆମେ କରୁଛେ, ଯେଉଁ ପାରବଏଲ୍ଡ ରାଇସ୍।
ତେଣୁ ଚାଷୀଙ୍କ ବଳକା ଉଷୁନା ଚାଉଳ ତୁରନ୍ତ କେନ୍ଦ୍ର ନେଉ ବୋଲି ଦଳ ଦାବି କରିଛି। ସେପଟେ ରାଜ୍ୟର ମଣ୍ଡି ଅବ୍ୟବସ୍ଥା ଲୁଚାଇବାକୁ ବିଜେଡିର ଏହା ନାଟକ ବୋଲି ପ୍ରତିକ୍ରିୟା ରଖିଛି ବିଜେପି।
ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ଧାନ ସଂଗ୍ରହ କରିଥାନ୍ତି ଏବଂ ଯେତେବେଳେ ରାଜ୍ୟରେ ସେହି ଧାନରୁ ଚାଉଳ ବ୍ୟବହାର କରିସାରିଲା ପରେ ଯାହା ବଳକା ଚାଉଳ ରହିଯାଏ, ସେହି ବଳକା ଚାଉଳକୁ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ସରକାର ଏଫ୍ସିଆଇ ମାଧ୍ୟମରେ ଉଠାଇବାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆଜି ଓଡ଼ିଶାରେ ଯେଉଁ ବଳକା ଚାଉଳ ରହିଯାଇଛି ତାକୁ ଏଫ୍ସିଆଇ ଜରିଆରେ ଉଠାଇବା ପାଇଁ କେନ୍ଦ୍ର ସରକାର ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି।
ଉଷୁନା ଅରୁଆ କଥା ଯେଉଁ କହୁଛନ୍ତି, 3 ବର୍ଷ ହେଲା ଏ ପାଲା ଚାଲିଲାଣି। କେନ୍ଦ୍ର ବି ସ୍ପଷ୍ଟ ଲେଖିଛି, ସବୁ ଧାନ ଆମେ ନେବୁ। ଉଷୁନା ଅରୁଆ କଥା ତୁମେ କାହିଁ କହୁଛ? ନା, ମିଲ୍ ମାଲିକ ଚାଉଳ ବିକିବ, ସେ ଉଷୁନା ଅରୁଆ କଥା ସିଏ ବୁଝିବ। ଯିଏ କିଣିବ ତାକୁ କେତେ ଦରକାର କେଉଁଟା ସିଏ କହିବ। ସାରା ଭାରତ ବର୍ଷରେ ଅରୁଆ କନଜପସନ୍ ହେଉଛି ଅଧିକା, ଉଷୁନା ଖୁବ୍ କମ୍ ଲୋକ ବ୍ୟବହାର କରନ୍ତି। ଯେତିକି ଦରକାର ସେ କଥା ବି ଏମ୍ୟୁ ସାଇନ୍ ହେଇଛି, କଣ୍ଡିସନ୍ ହେଇଛି କେନ୍ଦ୍ର ରାଜ୍ୟ ଭିତରେ, ଏଫ୍ସିଆଇ ଭିତରେ। କାହିଁ ଭୁଲ କଥା, ମିଛ କଥା କାହିଁ ଲୋକଙ୍କ ଆଗରେ କହୁଛ? କଥା ପୁରା ଭୁଲ ଭାଲ କଥା। ମଣ୍ଡି ଅବ୍ୟବସ୍ଥା ଆକ୍ରୋଶରୁ ମୁକ୍ତି ପାଇବା ପାଇଁ ଖସିଯିବାକୁ ଚେଷ୍ଟା କରୁଛି ବିଜେଡି।